ସାକାର ହେଲା ସ୍ୱପ୍ନ। ଓଡ଼ିଶା ଜନ୍ମିତ ମିତାଲି ପଣ୍ଡା ଜିତିଲେ ମିସେସ୍ ୟୁନିଭର୍ସ ଟାଇଟଲ୍। କାନାଡାରେ ଆୟୋଜିତ ପ୍ରତିଯୋଗିତାରେ ପିନ୍ଧିଲେ ମୁକୁଟ। ଜୟପୁର ଇରିଗେସନ କଲୋନୀର ମିତାଲି ଏବେ କାନାଡାରେ ସ୍ୱାମୀ ସନ୍ଦୀପ ବର୍ମାଙ୍କ ସହିତ ରହୁଛନ୍ତି। ଜୟପୁର ସତ୍ୟନାରାୟଣ ପଣ୍ଡା ଓ ସୁଚରିତାଙ୍କ ଝିଅ ହେଉଛନ୍ତି ମିତାଲି। ଜୟପୁର ଭିଡି କଲେଜରେ ଶିକ୍ଷା ଗ୍ରହଣ ପରେ ଭୁବନେଶ୍ୱର ଇଞ୍ଜିନିୟରିଂ ଏବଂ କମ୍ପ୍ୟୁଟର ସାଇନ୍ସ କରିଛନ୍ତି ମିତାଲି। ଏହାପରେ ଦିଲ୍ଲୀ, ହାଇଦ୍ରାବାଦ ଓ ମୁମ୍ବାଇର କିଛି IT କମ୍ପାନୀରେ ଚାକିରି କରିଥିଲେ। ଚାକିରି ଓ ବ୍ୟସ୍ତବହୁଳ ଜୀବନ ଭିତରେ ପିଲାଦିନରୁ ଦେଖିଥିଲେ କିଛି ଭିନ୍ନ କରିବାର ସ୍ୱପ୍ନ। ନିଜର ଇଞ୍ଜିନିୟରିଂ କ୍ୟାରିୟରରେ ଅନେକ ଫ୍ୟାସନ୍ ର୍ୟାମ୍ପରେ ସେ ଭାଗ ମଧ୍ୟ ନେଇଛନ୍ତି ଏବଂ 2017ରେ ବିବାହ କରି ସ୍ୱାମୀଙ୍କ ସହିତ କାନାଡା ଯାଇଥିଲେ। ସେ 2018ରେ ମିସେସ୍ କରୱାଚୌଥ ଏବଂ 2019ରେ ମିସେସ୍ ରୟାଲ ଚଏସ୍ ଆୱାର୍ଡ ମଧ୍ୟ ଜିତିଛନ୍ତି। 2021ରେ ସେ କରୱାଚୌଥ ପ୍ରତିଯୋଗିତାରେ ଜଜ୍ ମଧ୍ୟ ଥିଲେ। ଏବେ କାନାଡାରେ ମିସେସ୍ ୟୁନିଭର୍ସ ମୁକୁଟ ଜିତି ସେ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସ୍ୱାମୀଙ୍କ ପ୍ରେରଣାରେ ଏହି ପ୍ରତିଯୋଗିତାରେ ସେ ସଫଳତା ପାଇଥିବା କହିଛନ୍ତି।
ଯେହେତୁ ଆପଣମାନେ ଦେଖିପାରୁଥିବେ the sash on me, I am Mrs. Universe Canada right now. So this is a proud moment for all of us. ମୋ ଜନ୍ମଭୂମି ହେଉଛି ଜୟପୁର। ମୁଁ ସେଇଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ମୋର ସ୍କୁଲିଂ ଷ୍ଟାର୍ଟ କରିଥିଲି। ମୁଁ ଗୋଟେ ବହୁତ ଛୋଟ ହମ୍ବଲ ଫ୍ୟାମିଲି କୁ ବିଲଙ୍ଗ କରେ। ୟୁନିଭର୍ସିଟି ଗଲି, ସେଇଠି ବି ଥ୍ରୀ କନସିକ୍ୟୁଟିଭ ଇୟର ରେ ମୁଁ ଶୋ ଷ୍ଟପର ଥିଲି ରାମ୍ପ ଶୋରେ। Thanks to my husband and my family for the immense support I get from them. Thank my national directors and the Mrs. Universe Canada team for their support.
Proud husband of Mitali Panda. It gives me immense pleasure. ମତେ ବହୁତ ଭଲ ଲାଗୁଛି and I am very proud of Mitali today that ଯୋଉଟା ସିଏ ଆଜି achieve କରିଛନ୍ତି of the crown title of Mrs. Universe Canada. ମୁଁ ବହୁତ ଆଗକୁ ଦେଖୁଛି କି she would do very well in this industry as well. ଏଇ ସବୁ ରାସ୍ତାରେ there is one hope that ଯଦି ଚାହ ଅଛି, ଯଦି ସେ ଇଚ୍ଛା ଶକ୍ତି ଅଛି, then you will achieve it, and that's what she is proving and that's what she is going for, and ସେଇ ଯୋଉ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବାଟା ବହୁତ ବଡ଼ କଥା।